ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ଇଏ ହେଉଛି ଭଦ୍ରକ ଏସ୍ପି ପାଖରେ ଯେଉଁ ପରିବା ମାର୍କେଟ ଦୃଶ୍ୟ। ଏଠାରେ ପୁରା ଗହଳି ଥିଲା ଏବଂ ଯେହେତୁ ଆସନ୍ତାକାଲି ଓ ତା ପରଦିନ ସଟ୍ଡାଉନ୍ ରହୁଛି, ତ ପରିପ୍ରେକ୍ଷୀରେ ଦେଖିବା ଯଦି ଭଦ୍ରକ ମାର୍କେଟରେ ଏଇ ମାର୍କେଟଟି ସମ୍ପୂର୍ଣ୍ଣ ଭିଡ଼ ଥିଲା। କିନ୍ତୁ ଆମକୁ ଦେଖି କିଛି ଲୋକମାନେ ମଧ୍ୟ ଦୂରେଇ ଯାଇଥିଲେ। ଜିଲ୍ଲା ପ୍ରଶାସନ ଯେତେ ଲୋକଙ୍କୁ ସଚେତନ କଲେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, ସେମାନେ କିନ୍ତୁ ପୁରା ମାନୁନାହାନ୍ତି। ଏଇ ଯେଉଁ ରହିଛି ଯେ ଆସନ୍ତାକାଲି ଓ ତାପରଦିନ ସଟ୍ଡାଉନ୍ ହେଉଛି, ଯେଉଁ ତାକୁ ଲକ୍ଷ୍ୟ କରି ନିଶ୍ଚିତ ଲୋକଙ୍କ ଭିଡ଼ ଜମୁଛି। ତ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କ'ଣ କହିବେ, କିଛି ସମୟ ପୂର୍ବରୁ ଏଠି ଯେଉଁ ଭିଡ଼ ଥିଲା, ଭାବୁଛନ୍ତି ଜିଲ୍ଲା ପ୍ରଶାସନ ଇଏ କରୁନି ବୋଲି?
ପ୍ରଥମ ଦୋଷ ହେଉଛି ଏତେ ସଚେତନତା କଲା ପରେ ଲୋକମାନେ ସଚେତନ ହେଉନାହାନ୍ତି, କିନ୍ତୁ ପ୍ରଶାସନଙ୍କ ତରଫରୁ ଯେଉଁ ବ୍ୟବସ୍ଥା କରିବା କଥା ସେ ବ୍ୟବସ୍ଥା ନାହିଁ। ଖାଲି ବ୍ୟବସ୍ଥାଟା ଆଖି ଧର୍ମକୁ ଆଖିଠାର ଭଳିଆ। ମୁଁ ଭାବୁଛି ଏଠି ସ୍ୱୟଂ ଜଗନ୍ନାଥଙ୍କ ଯୋଗୁଁ ଆଜି ମୃତ୍ୟୁହାର ଓଡ଼ିଶାରେ କମ୍ ଅଛି, ନହେଲେ ସବୁଥିରେ ଫେଲୁଅର। ଆପଣ ମେଡ଼ିକାଲକୁ ଯାଆନ୍ତୁ, ଦେଖିବେ ମେଡ଼ିକାଲରେ ରୋଗୀ ଚିତ୍କାର କରୁଛନ୍ତି, ତାଙ୍କୁ ସହଯୋଗ ଯୋଗାଇ ଦେବା ପାଇଁ ଯଦି ଗୋଟେ ପଲିଟିକାଲ ଲୋକ ଗଲା, ତାକୁ ଦେଖିଲେ, ତାପରେ ଯାଇ ତା ଟ୍ରିଟମେଣ୍ଟ କରିବ, ନହେଲେ ସେମିତି ସେ ପଡ଼ିଥିବ। ଏଠି ବ୍ୟବସ୍ଥା ପୁରା ଫେଲ୍। ଆପଣ ଦେଖୁଛନ୍ତି ପରିବା କେତେ ଦୂର ରହିବା କଥା, ଲାଗି ଲାଗିକି ଏସ୍ପିଙ୍କ ଅଫିସର ନାକ ତଳେ ଇଏ ପରିବା ମାର୍କେଟ, ଏଠି ଅବସ୍ଥା ଆପଣ ଅନ୍ୟ ଆଡ଼େ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। ଓନ୍ଲି ଏଠି ଜଗନ୍ନାଥଙ୍କ ଯୋଗୁଁ ଏ ଆଜି କମ୍ ଅଛି ଆମର, ନହେଲେ ଓଡ଼ିଶାର ବମ୍ବେ ଦିଲ୍ଲୀ ଭଳିଆ କେବେଠୁ ହେଇସାରନ୍ତାନି। ତେଣୁ ଏଥିପାଇଁ ସରକାର ଯୋଉ ଅଧିକାରୀ, ଯୋଉ ଏସ୍ପି ଅଛନ୍ତି, ଯୋଉ କଲେକ୍ଟର ଅଛନ୍ତି, ଯୋଉ ପ୍ରଶାସନକୁ ଦାୟିତ୍ୱରେ ଅଛନ୍ତି, ସେ ନିଜେ ଯଦି ନ ଆସିକି ନ ବୁଲିବେ, ଏ ବ୍ୟବସ୍ଥାର ସମାଧାନ ହେଇପାରିବନି। ଏ ଯୋଉ ଷ୍ଟାଫ ଗୁଡ଼ିଏ ବଟଉଛନ୍ତି, ଇଏ କେବଳ ମୁହଁ ଦେଖା, ନିଜର ମାସ୍କ କାଢିଦେଲା ପରେ ସେ ଲୋକ ହେଲମେଟ ଥାଉ ମାସ୍କ ନଥାଉ ସେ ଚଳିବ, କିନ୍ତୁ ଗୋଟେ ଗରିବ ଲୋକ ଆସୁଥିବ ତାକୁ ଭିଡ଼ିକି ପଇସା ନେବେ। ଏ ବ୍ୟବସ୍ଥା ଭଦ୍ରକ ଜିଲ୍ଲାରେ ଚାଲୁଛି।
ନିଶ୍ଚିତ ଭାବରେ ସ୍ନିଗ୍ଧା, ଦେଖିପାରୁଥିବେ, ଇଏ ହେଉଛି ଭଦ୍ରକ ପରିବା ମାର୍କେଟ ଦୃଶ୍ୟ। କାହିଁକିନା ଲୋକମାନଙ୍କୁ ଯେତେ ସଚେତନ କଲେ ମଧ୍ୟ ଲୋକମାନେ ସଚେତନ ହେଉନାହାନ୍ତି, କାହିଁକିନା ଆସନ୍ତାକାଲି ଓ ପରଦିନ ଯେହେତୁ ସଟ୍ଡାଉନ୍ ହେଉଛି, ଏହି ପରିପ୍ରେକ୍ଷୀରେ ଦେଖି ସବୁବେଳେ ଗହଳି ରହୁଛି। ତେବେ ଆପଣମାନେ କାହିଁକି ଗହଳି କରୁଛନ୍ତି?
ଗହଳି କ'ଣ ଖଦାରେ ଏକାଥରେ ଜାମ୍ ନେଉଛନ୍ତି। ସକାଳ 7ଟା ବେଳକୁ କେହି ନାହାନ୍ତି, 9ଟା ବେଳକୁ ଆରମ୍ଭ କରୁଛନ୍ତି, ଆଉ ଏକାଥରେ ଗହଳି ଲାଗୁଛି। ତାପରେ ରାସ୍ତା କଡ଼ରେ ବସେଇ ଦଉନାହାନ୍ତି। କୋଭିଡ ସେଣ୍ଟର ହେଇଛି କଲେଜ ଛକ।
ଆଉ ଆପଣମାନେ ମନା କରୁନାହାନ୍ତି?
ମନା କଲେ ସେ ମାନୁନାହାନ୍ତି, ତାକୁ କେହି ମାନୁନାହାନ୍ତି, ଆଉ କ'ଣ କରାଯିବ ଆମ ମାନଙ୍କର?
ତ ସ୍ନିଗ୍ଧା, ଶୁଣିପାରୁଥିବେ ଯାହା କହୁଥିଲେ, ଲୋକମାନେ ମାନୁନାହାନ୍ତି, ଲୋକମାନେ କେହି ସଜାଗ ରହୁନାହାନ୍ତି, ଯାହାଫଳରେ ପୁରା ଭିଡ଼ ରହିଯାଉଛି। ଯେହେତୁ ଆସନ୍ତାକାଲି 2 ଦିନ ସଟ୍ଡାଉନ୍ ହେଉଛି, ଏହି ପରିପ୍ରେକ୍ଷୀରେ ଭଦ୍ରକର ଯେଉଁ ଏସ୍ପି ପାଖରେ ପରିବା ମାର୍କେଟରେ ବିପୁଳ ଭିଡ଼ ରହୁଛି। ସ୍ନିଗ୍ଧା,
ନିଶ୍ଚିତ ଭାବରେ ସଟ୍ଡାଉନ୍ ପୂର୍ବରୁ ମାର୍କେଟର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ଭଦ୍ରକରେ କିଭଳି ସ୍ଥିତି ରହିଛି ସଟ୍ଡାଉନ୍ ପୂର୍ବର ସେ ସମ୍ପର୍କରେ ଆଲୋଚନା କରୁଥିଲେ। ଧନ୍ୟବାଦ ପାର୍ଥସାରଥୀ ସବିଶେଷ ସୂଚନା ପାଇଁ।